ବିରିୟାନି ପାଇଁ ପିଆଜ କଟା ହେଉଛି।
ତମେ ବିରିୟାନି ଖାଇବ? ଖାଇବ?
ବିରିୟାନି ପ୍ରିପାରେସନ୍ ପାଇଁ ଷ୍ଟାର୍ଟ ହେଇଗଲା।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଜ୍ଞାନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ଅଲ୍ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ସାଙ୍ଗମାନେ, ଆଜି ମୋ ଚ୍ୟାନେଲର ଇଣ୍ଟ୍ରୋ ଦେବ ଆମ ବୁବୁ। ବୁବୁ, ମୁଁ କ୍ୟାମେରା ବୁଲଉଛି, ସେ କହିବ। କହୁନ।
ଆମ ଚ୍ୟାନେଲ୍ ଟିକେ ଭିଡ଼ିଓ ଦେଖନ୍ତୁ ଆଉ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ।
ସେୟାର କରିବେ।
ସେୟାର କରିବେ ଆଉ ଭିଡ଼ିଓ ଭଲ ଲାଗିବ କମେଣ୍ଟ ଦେବେ।
କମେଣ୍ଟ ଦେବେ। ଆଉ ସମସ୍ତେ ଭଲ ରୁହନ୍ତୁ।
ଆଉ ସମସ୍ତେ ଭଲ ରୁହନ୍ତୁ।
ହଁ, ଆଉ ଆମ ଭିଡ଼ିଓ ଗୁଡ଼ାକ କୋଉ ଭଲ ଲାଗୁଛି କମେଣ୍ଟରେ ଜଣାନ୍ତୁ। ହଉ, ମାନେ ଇଏ ଥିଲା ଆମ ବୁବୁ। ଆମ ବୁବୁର ଗୋଟେ ଚ୍ୟାନେଲ୍ ଅଛି, ମୁଁ ତାକୁ ଡେସ୍କ୍ରିପସନ୍ରେ ଦେଇଦେବି, ଦେଖିବ। ଛୋଟ ଛୁଆଟେ, ବଢ଼ିଆ ଚ୍ୟାନେଲ୍ ତାର ଅଛି। ସେ ତ ବାହାରେ ରୁହେ, ସେତେବେଳେ କରେ। ବେଶୀ ଭିଡ଼ିଓ କରିନାହିଁ, ଗୋଟେ ଦୁଇଟା ପକେଇଛି, ପକେଇବ ଆଗକୁ। ଆଉ ତଥାପି ଆପଣମାନେ ମୋ ଭିଡ଼ିଓକୁ ଦେଖନ୍ତୁ। ଆଜି ଦିନ ସାରା କ'ଣ ହେଉଛି। ଆଜି ସ୍ପେଶାଲ୍ ଆଇଟମ୍ ଗୋଟେ ହେଉଛି, ମାମା ଏଗ୍ ବିରିୟାନୀ କରୁଛନ୍ତି, ନୁହେଁ କିରେ? ଏଗ୍ ବିରିୟାନୀ କରୁଛନ୍ତି। କୋଉ ଭଳିଆ କ'ଣ କରୁଛନ୍ତି ତାର ପ୍ରୋସେସ୍ ମୁଁ ଆପଣଙ୍କୁ ସବୁ ସେୟାର କରିବି, ଦେଖନ୍ତୁ। ଆମ ବୁବୁ ଚାରିଟା ଅଣ୍ଡା ଖାଇଛି। ହଉ, ଦେଖନ୍ତୁ ଭିଡ଼ିଓ, ଆପଣଙ୍କୁ ଭଲ ଲାଗିଲେ, ବହୁତ ସାରା ମଜାମସ୍ତି ବି ଅଛି। ଆଉ ଯଦି ଭଲ ଲାଗେ ଲାଇକ୍ କରନ୍ତୁ, ଆଉ ଆପଣଙ୍କର ସୁଚିନ୍ତିତ ମତାମତ ଗୁଡ଼ିକ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ମୋ ଚ୍ୟାନେଲକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ ନୂଆ ଆସୁଛନ୍ତି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ। ପୁଦିନା ପତ୍ର ଛିଡ଼ିଆ ଦିଟା। ଅଣ୍ଡା ଟିକେ କାଢ଼ନ୍ତୁ, ଦେଖିବା କ'ଣ କାଢ଼ ଟିକେ। ଏତେ ଗୁଡ଼ା ଅଣ୍ଡା ଝାଲ ହବ ସତରେ? କ'ଣ ହବ? ହଁ, କ'ଣ ହବ ସତରେ? ଆଜି ମାମା ବନେଇବେ ଅଣ୍ଡା ବିରିୟାନୀ, ଦେଖିବା। ନିଜ ବାଡ଼ିରେ ଲଗା ହେଇଥିବା
ମସଲା।
ସ୍ପାଇସ୍ ଟ୍ରି ନୁହେଁ କି, ଲଗା ହେଇଥିଲା, ତା ଦେହରେ ପତ୍ର ପଡ଼ିଲା, ବିରିୟାନୀ ଚାଉଳ ହବ ଆଜି। ଫୁଲ୍ ମାମାଙ୍କର ଦାୟିତ୍ୱ। ଏଟା ହେଲା ପୁଦିନା ପତ୍ର। ଥାଉ, ଆଉ ପକାନି, ଆଉ ପକାନି, ସେଟା ଉପରେ ରହିବ। ନା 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 ନା, ଗରମ ମସଲା ପଡ଼ିଲା। ଗରମ ମସଲା ଗୋଟା ମାନେ ବାନ୍ଧିକି ପକାନ୍ତି, ଆମର ଗୋଟା ପକେଇଦେବୁ। ସବୁଥିରେ ପକେଇଦେବ କିଛି କିଛି। ବାସ୍ ବାସ୍ ବାସ୍, ଥାଉ। ଅଛି ତା ଭିତରେ ଆହୁରି। ଡାଲଚିନି କାଟିବ, ଡାଲଚିନିଟା ଗୁଣ୍ଡ କରିବ। ଖାଲି ଡାଲଚିନି ଗୁଣ୍ଡ କରିବ ହେଲା। ଚିକେନ୍ ଫିକେନ୍ ଲୋ, ଯାହା ବି ମଟନ୍ ଲୋ, ଖାଲି ଡାଲଚିନି ଗୁଣ୍ଡ ପକେଇବ, ତାର ଟେଷ୍ଟ ବହୁତ ବଢ଼ିଆ।
ତେଲ।
ତେଲ, ହଁ, ତେଲ ବାସ୍। ଚାଉଳ ନ ଲାଗିଯିବା ପାଇଁ। ଆଜ୍ଞା ତ ଅଣ୍ଡା ସିଝା ହେଇକି ରହିଛି, ଅଣ୍ଡା ମସଲା ହବ, ଭାତ ହେଇକି ଓହ୍ଲା ହେଇଗଲେ ବାସ୍। ଫୁଟୁ, ତାର ଏସେନ୍ସ ବାହାରିବ, ଚାଉଳ ଧୁଆ ହେଇକି ପଡ଼ିବ। କହିକି ପାଣି ଫୁଟିଲାଣି।
ଲୁଣ ଟିକେ ପକାଏ।
କେତେ ପକାନା?
ବାହାରିବନି।
ବିରିୟାନୀ ଚାଉଳ ପଡ଼ିବ। ବେଶୀ କରି 75 କରିକି ଛାଡ଼ିଦେବ ହେଲା। ନଜର
ଆଉ ସେ ଯୋଉ ଏକୁଟା ଛଣାଟା ଆଣିବ ଖାଲି।
ହଉ।
ମା ରଖିବ ସେ ଘରେ।
କଲରଟା ଦେଖୁଛ ନା, ଏଇ ଯୋଉ ଏକୁ ପଡ଼ିଛି ବୋଲି ସେ ପତ୍ର ନୁହେଁ ନା, ପୁରା ତେଜପତ୍ର ତାପରେ ଦେଖିବା ତାପରେ କ'ଣ ହଉଛି ହବ।
ଏବେ ବିରିୟାନି ପାଇଁ ପିଆଜ କଟା ହେଉଛି।
ଆଖିରୁ ପାଣି ଗୋଟେ ଅବସ୍ଥା।
ଖାଇବା ପାଇଁ ଯେତିକି ଖୁସି, ଏଇଟା କାଟିଲା ବେଳେ ସେତିକି ଲୁହ।
କୋଉଟା? ହଁ।
କ'ଣ କୁହନ୍ତି ବା, କ'ଣ ପନିକିର ଲଗେଇକି ରଖିଦେନେ ହବ।
ଦେଇଦେ, ମାମା ଦେଇଦେ।
ପନିକିର ଲଗେଇକି ରଖିଦେନେ ଆଉ ଇଏ ହବ।
କୋଉଠି ପନିର ଛୋଟ କାଟି ପନିର ଗୋଟେ। ମୋ ମମି ପାନ ଦେଇଥିଲା ଗୋଟେ, ଖାଇ ଦେଇଛି, ମୋ ମୁଣ୍ଡ ଘୁରଉଛି।
କ'ଣ ତା ଦେହରେ ଜର୍ଦା ମିଶେଇ ଦେଇଛନ୍ତି? ହାତ ବାଜି ଯାଇଥାଏ।
ଗୁଆ ଯୋଉ
ନା ନା, ଜର୍ଦା ଫର୍ଦା ହେଇନାହାନ୍ତି।
ମା ମୋର ଏଠି କ'ଣ କରୁଛୁ? ଭର୍ତ୍ତା କରୁଛୁ। ଦୁନିଆ ଭାସିଯିବ ତାର, କିନ୍ତୁ ଭର୍ତ୍ତା ସରିବନି। ଏଠି ଅଦା ରସୁଣ ଛଡ଼ା ଚାଲିଛି, କାକି ଛଡ଼ଉଛନ୍ତି।
ସେ ଯୋଉ
ଆଉ ଏଠି ଆଣ୍ଟି ତାଙ୍କର ଭାତ ଇଏ କରୁଛନ୍ତି।
ଆମର କିଛି ଗୋଟେ ସ୍ପେଶାଲ ଡିସ୍ ହେଲା ମାନେ ଚୁଲିରେ, ନା କଣ କାକି?
ଆମର ଅଧିକା କୋଉଥିରେ ଆଉ କରିବୁ, ଶୀଘ୍ର ହବନି।
ଜାଗା ଧରିବନି।
ଚୁଲିରେ ବୋଲି ଶୀଘ୍ର ଅଣ୍ଡା ସିଝିଗଲା ନା? ଭାତ ବି ଶୀଘ୍ର ହେଇଯିବ। ଆଜି ମୁଁ କରିବି ବିରିୟାନୀ।
ଅଣ୍ଡା। ହେଇ, ଆଜି ଆଣ୍ଟି ବିରିୟାନୀ କରି ଏତିକି ଅଣ୍ଡା ସିଏ ଆଉ ହବ ନା।
ବେ, ତୋର ବି ଅଣ୍ଡା ପଡୁଛି?
ଆଉ ମୁଁ କାଲି ସକାଳୁ ଖାଇମି ନା ରାତିରେ। ଆଉ ସେଠି ମୁଁ ବିରିୟାନୀ ଖାଇଦେଇଛି, ଚିକେନ ଖାଇଛି, ଆଉ ଖାଇବା। ଏଇଟା ଅଣ୍ଡା ଛଡ଼ା ଷ୍ଟାର୍ଟ ହେଇଗଲାଣି।
ସିଝେଇବ କଣ, ଭାଜି।
କେତେଟା ଅଣ୍ଡା ଛଡ଼େଇଲଣି? କେତେଟା ଅଣ୍ଡା ଛଡ଼େଇଲଣି? ଆହୁରି ଅଛି ଅଣ୍ଡା। ଭାତ ଛଣା ହବ। ଭାତ ଗୋଳା ହେଇଗଲା ଏବେ। ପୁରା ବାମ୍ଫ ଧୂଆଁ। ଢାଳି ଦଉନ ତାକୁ। ଏ ଅଲଗା ଚାଉଳ କିଣା ହେଲା।
ବିରିୟାନୀ ଚାଉଳ।
ତୁ ଯା, ସେ ଖେଳ ଥିଲା, ସିଏ କଣ ଘରେ ଥିଲା ନା?
ଆଉ ଏବେ ଖେଳ ଟାଇମଟା।
ସିଏ ତା ପଡ଼ିଆର ଥିଲା।
ଆଳୁ ଭଜା ଷ୍ଟାର୍ଟ ହେଇଗଲାଣି। ଆଳୁ ଭଜା ହଉଛି। ଏସବୁ କଟାକଟି ହେଇକି ରହିଯାଇଛି, ଅଣ୍ଡା ଛଡ଼ା ହେଇଯାଇଛି।
ଲାଗିଲା କାହିଁକି? ମୁଁ ତ ସେଦିନ ଲାଗିନଥିଲା। ଆଚ୍ଛା। ହୁଁ। ଆଳୁ ପୋଡ଼ା ହେଇଯିବ, ତାପରେ ପିଆଜ ଛଣା ହେଇଯିବ। କିଏ ମାୟା? ଆ मामा, देखो देखो देखो, क्या कर रहा है। ପିଆଜ ପଡ଼ିବ। ଭଜା ଚାଲିଲା। ଏଠି ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ କରିବ ନାଇଁ କି? ମାମାଙ୍କର ଆଜି ଫାର୍ଷ୍ଟ ଟାଇମ୍ ହେଉଛି ବିରିୟାନୀ। ହଁ, କେମିତି ଫିଲ୍ ହେଉଛି ଫାର୍ଷ୍ଟ ଟାଇମ୍ ବିରିୟାନୀ ପାଇଁ ଟ୍ରାଏ କରି? ମନ ଭିତରେ ଡର ରହିଛି ନା? ହଁ, ଭଲ ହବ ନବ ନା?
ବାବା।
ଏ ସୁନୁ, ତମେ ବିରିୟାନୀ ଖାଇବ? ଖାଇବ? କୋଉଲା ଖାଇବ? ଓ।
ପଡ଼ିଆ ମାମା କରିସାରୁ ପଡ଼ିଯିବୁ ମା ପା।
ମୋ ଧନ କାହିଁକି?
ଆମେ ଆଛେ ରୋଷେଇ, ଆମେ ଆଛେ ରୋଷେଇ ବାଛି।
ଲୁଚେଇ କରିବାନି କି ଆମେ?
ଆଚ୍ଛା, ମୁଁ କାଟିକି ନେଇଯିବି ଆଚ୍ଛା।
ସେ ନେ ପିଆଜ ଛଣା ହେଇଗଲା। ଆଜି ଯଦି ମାମା ସକ୍ସେସ୍ ହବ, ତାହେଲେ ସବୁବେଳେ ତମେ କରିବା ପରେ ବିରିୟାନୀ। ସମସ୍ତଙ୍କ ଦି ଦିଟା। ଆମର 10 ଜଣ ମେମ୍ବର, ବୁବୁକୁ ଲଗେଇକି, ବବୁଲକୁ ଲଗେଇକି ସମସ୍ତଙ୍କର ଦି ଦିଟା। ଅଣ୍ଡା ପାଇଁ ଟିକେ ଚିନି ପଡ଼ିଲା। ଗୋଟା ଗରମ ମସଲା ନଥିଲା କି? ହଉ ଛାଡ଼। କଞ୍ଚା ଲଙ୍କା ଛିଡ଼େଇକି ପକା ହବ। ଫାଟିବ, ଛିଡ଼େଇ ଦେଇ ପକେଇବ। ଗୋଟା ଗରମ ମସଲା ପଡ଼ିଲା, ପିଆଜ ଟିକେ ପଡ଼ିବ। କଞ୍ଚା ଲଙ୍କା ବଡ଼ ହେଇକି କୁମ୍ଭୀର ଭଳିଆ ପକା ହେଲା। ଓ, ଆଜି ପରିବାରର ଆସି କଞ୍ଚା ଲଙ୍କା ଆସି ବଡ଼ ବଡ଼ ପୁରା। ଏବେ ପଡ଼ିବ ଲଙ୍କା ଗୁଣ୍ଡ ଟିକେ, ଲାଲ ଲଙ୍କା ଗୁଣ୍ଡ କଲର୍ ପାଇଁ। ବର୍ତ୍ତମାନ ତ ଏଇଟା ଘର ଘର ସମସ୍ତଙ୍କର। ଆଉ ଏ ଜିନିଷଟା ଆକ୍ଚୁଆଲି ପ୍ରିଫରେବଲ୍ ନୁହେଁ।
ହେଲା ଅଦା ରସୁଣ ବାଟଣ ଧଡ଼ା ଜଲ୍ଦି ଜଲ୍ଦି ନାଇଁ କି? Quick process. ଅଣ୍ଡାଟା ଏତେ ଜଲ୍ଦି ଏତେ ନିଏନି ଆଉ ସେଇଟା ଟିକେ ଖାଲି ଟାଇମ୍ ନେବ ଜରିବା ପାଇଁ। ଅଦା ରସୁଣ ଜଣେ ମିଶା ହେଇକି ଅଦା ରସୁଣ ଇଏ ଥିଲା, ପକା ହେଇଗଲା। ଇଏ ପୁରା କଷିବ, ଜରିବ, ତେଲ ଛାଡ଼ିବ। ଟମାଟୋ ପଡ଼ିଗଲା, ମସଲା ଟିକେ ହେଇଗଲାଣି, ଲାଗିବ ଟିକେ ପାଣି ଦେଇଦିଅ। ଟମାଟୋ ପଡ଼ିଲା ଶୁନୁ।
ଏଇଠି ବସିବୁ ଧନ, ଖୋଇଦେବି।
ଟମାଟୋ ରହିତା, ହେଇଗଲେ ଖାଇବୁ। ସେ କ'ଣ କହୁଛି?
ମୁଁ ଟିକେ ପକେଇଦେ।
ସେ କ'ଣ କହୁଛି ଶୁଣୁନା।
କ'ଣ?
ଅଣ୍ଡା ବନେଇ କହୁଛି ମତେ ଦେ। ଏଇ କ'ଣ ଖାଇବୁ? ଡିଜେ ବାଜିଲା ବାବା। ଲୁଣ ପଡ଼ିଲା, ଟିକେ ଜରିଯିବ ଟମାଟୋ ସାଙ୍ଗେ ସାଙ୍ଗେ। କଥା ଚାଲିଛି, ଚାଲିଛି, ଚାଲିଛି। ଟମାଟୋ ସବୁ ପୁରା ମିଶା ହେଇଯାଉଛି। ଏବେ ଅଣ୍ଡା ଝାଲ ଟେଷ୍ଟ, ଆଗରୁ ଅଣ୍ଡା ଝାଲ କେତେ ବଢ଼ିଆ ଲାଗେ ନେ। ଅଣ୍ଡା ଝାଲ ହବ, ଟେଷ୍ଟଟା ମସ୍ତ ଲାଗେ। ବର୍ତ୍ତମାନ ଏଇ ଗୁଣ୍ଡ ମସଲା ଗୁଡ଼ା ସବୁ ଟେଷ୍ଟ ମା ବେହେନ କରିସାରିଲେଣି ଆମର ବା। ସେଥିପାଇଁ କହିଲି ଆଜ୍ଞା ପୁରା
ଆଜି ଖାଲି ଏମିତି ସିମ୍ପଲ କରାହଉଛି ନାଇଁ ନା?
ଚଟାପଟ ଫଟାପଟ।
ହଁ, ଶୀଘ୍ର ଶୀଘ୍ର। କିନ୍ତୁ ନନା ଆଜ୍ଞା ଯୋଉ ବିରିୟାନୀ କରନ୍ତି, କେତେ ଆଇଟମ, ମାନେ କେତେ ଜିନିଷ ବି ଦରକାର। ଆମେ ଯେତିକି ଅଛି ସେତିକିର କରିଦଉଛୁ।
ଅଛି ନି, ଆଣି ହେବ, ପକେଇ ହେବ, କିନ୍ତୁ ନର୍ମାଲ ଖାଇବ, ତାର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଆକ୍ଚୁଆଲି ବହୁତ ବଢ଼ିଆ ଲାଗିବ, ପୁରା ଇକୋ ଫ୍ରେଣ୍ଡଲି ଭଳିଆ, ମାନେ ଘରେ ଘରେ ଲାଗିବ। ଆଉ ତ ମାର୍କେଟ ଭଳିଆ କରିବା ପାଇଁ ଚାହିଁକି ଇଏ କରିବ। ଆମର ବିରିୟାନୀ ବି ଭଲ ହୁଏ ନା।
ହୁଁ, ଆମ ଘର ବିରିୟାନୀ, ମୋତେ ହୋଟେଲର ବିରିୟାନୀ ଭଲ ଲାଗେନି ସେଠି। ଘର ବିରିୟାନୀ ଯେତେ ବଢ଼ିଆ ଲାଗେ।
ଗରମ ମସଲା ଟିକେ ପକା ହେଇଗଲା।
ପାଣିରେ ଟିକେ ତୁମ ଭଳିଆ ଭିଜେଇ ଦେଇଥିଲେ ଭଲ ହେଇଥାନ୍ତା।
ଚିକେନ। ଗରମ ମସଲା ପଡ଼ିଗଲା, ଗରମ ମସଲା ପାଉଚ୍ ପଡ଼ିଗଲା। ତାପରେ ଧନିଆ ଗୁଣ୍ଡ। ଧନିଆ ଗୁଣ୍ଡ ପଡ଼ିଗଲା, ବିରିୟାନୀ ମସଲା କିଛି ପଡ଼ିଗଲା। ଆଉ ଟିକେ ପଡ଼ିଗଲା। ଧନିଆ ପତ୍ର କିଛି ପଡ଼ିଲା।
ପଛରେ ଆଉ ଟିକେ ପଡ଼ିବ।
ପଛରେ ମାନେ ଉପରେ ପଡ଼ିବ ତା ବିରିୟାନୀ ଚାଉଳ ଉପରେ ପଡ଼ିଲେ।
ନା ନା, ବିରିୟାନୀ ୟା ଝୋଳରେ ବି ଟିକେ ପଡ଼ିବ।
ଆଉ ଟିକେ ନାହିଁ ନା, ଗୋଟା ପକେଇ ଦିଆହେଲା। ଗୋଟେ ଆଳୁ ସହି ଦେଇଗଲା ବୋଧେ, ଫାଳେ ଆଳୁ ସହି ଦେଇଗଲା।
କଣ?
ଫାଳେ ଆଳୁ ପଳେଇଲା ନା କ'ଣ ସବୁ।
ଓହୋ।
ଅଣ୍ଡା ପଡ଼ିଗଲେ। ଜଷ୍ଟ ଟିକେ ମିଶା ହେଇ ଖାଲି ପାଣି ଦିଆହେଇଯିବ, ଅଣ୍ଡା ମସଲା ରେଡି। ଟିକେ ପାଣି ଦେଇଦେନେ ସେ ଦୁକୁ ଦୁକୁ ଫୁଟିବ ନା, ବାସ୍। ବେଶୀ ପାଣି ଦେବନି, ଟିକେ ପାଣି ଦେବ। ଯୋଉ ଦହଳିଆ ବାହାରିବ ସେଇଥିରେ ହେଉଛି ଦମ୍ ଦେଇଦେବା।
ଟିକେ। ଏତିକି ମସଲା ରହିବ ନା ନା ଝୋଳ?
ସେତିକି ଥାଏ ବାସ୍। ଟିକେ ଦୁକୁ ଦୁକୁ ହେଇ ଖାଲି ଫୁଟିବ। ପୁରା ମିଶେଇ ଦିଅ ପୁରା।
ମିଶେଇ ଦେଇଛି।
ଡାଲଚିନି ଗୁଣ୍ଡ।
ଡାଲଚିନି।
ଚିନି ଗୁଣ୍ଡ କିଛି ପକେଇଦେବା। ବିରିୟାନୀ ମସଲା।
ଦମ୍ ଦିଆହବ ବୋଲି।
ଦମ୍ ଦେଇଦେବା, ଦମ୍ ଦେଇଦେବା। ବବୁଲ ଦେଖିଲେ ବବୁଲଟା ଧରିଥାନ୍ତା। ହେଇ ଡିଜେ, ତୋର କ'ଣ ଦରକାର? ଟିକେ ପକେଇଦେବା ଡାଲଚିନି ଗୁଣ୍ଡ।
ୟମ୍ ୟମ୍, ବଢ଼ିଆ ବାସ୍ନା ହେଉଛି। ଅଟା ଦିଆ ହେଇକି ବା ସାଇଡ଼୍ରେ କ'ଣ ବି ଦମ୍ ଦିଆ ନା?
ସେ ଦମ୍ ବିରିୟାନି କରନ୍ତି ପୁରା, ମାନେ ଚିକେନକୁ ମ୍ୟାରିନେଟ୍ କରିକି ବା ମ୍ୟାରିନେଟ୍ କରିଦେଲେ, କରିଦେଇକି।
ବିରିୟାନୀ ପ୍ରିପାରେସନ୍ ପାଇଁ ଷ୍ଟାର୍ଟ ହେଇଗଲା।
ଦମ୍।
ଦମ୍ ଦିଆହବ।
ବର୍ତ୍ତମାନ ଟିକେ ଘିଅ ଦେଇଦେବା। ତାକୁ ତୁ ପଛର ଲାଷ୍ଟ।
ଏବେ ପିଆଜ ପଡ଼ିବ।
ଚାମଚ ନବ ଯେ?
ଏଇ ସେଇ ଚାମଚ ନେବା।
ଏଇ ଚାମଚ ନବ?
ଏଇ ଚାମଚ ଆଣିଲୁନି।
ଅଣ୍ଡୁ ପଡ଼ିବ, ଅଣ୍ଡୁ।
ଆମର ଦୁଇଟା ଲେୟାର ଛାଡ଼ିଦେବା। ଲୋକ କରନ୍ତି, ଦୁଇ ଚାରିଟା ଲେୟାର କରନ୍ତି ଆମର।
ହଁ, ଆମର ନର୍ମାଲ ବିରିୟାନୀ ଏମିତି କରିଦେବା।
ନର୍ମାଲ ପୁରା।
ଆମର ପୁରା ଘରୋଇ ଷ୍ଟାଇଲ ବିରିୟାନୀ।
ଦୁଇ ଚାରିଟା ଲେୟାର ହୁଏ।
ଏଇଟା ଆମର ବିରିୟାନୀ ଡିସ୍। ଏଥିରେ ସବୁବେଳେ ବିରିୟାନୀ ହୁଏ ଆମର। ଅଣ୍ଡା ଆମର କଢ଼ା ହେଇକି ରଖା ହେଇଯିବ।
ଭାଙ୍ଗିଯିବ ନା।
ଭାଙ୍ଗିଯିବ, ଫିଲ୍ ଆସିବନି ଖାଇଲା ବେଳକୁ।
4 4 8 1 9 10 11।
ଏଇଟାର ବିଜା କାଢୁନାହାନ୍ତି, ତାତୁଛି ଏଇଟାର ନା।
ଆଉ ଗୋଟେ ଫେର ଆଇଁଷ କଲେ ସଫା ପାଇଁ।
ସେଇଟାର କାଢୁନାହାନ୍ତି।
ଭାଙ୍ଗିଯିବ ତ।
ଏଇଠି ଦୁଇଟା ଅଛି।
ଅଣ୍ଡା କଢ଼ା ହେଇଗଲା, ଫାଟି ଭାଙ୍ଗିଯିବ ବୋଲି। ତାପରେ ଆଉ ଥରେ ରାଇସ୍ର ଲେୟର୍ ଦିଆହେବ। ଶାଢ଼ୀ ଦେଇଛନ୍ତି ତାଙ୍କ 2 ଜଣ।
କାର? ଗୋଟେ ତଥାପି କଟିଗଲା।
ସେଇଟା ଆଗେ ବାଜି ଯାଇଥିଲା।
କାଢ଼ି ରଖିଦେଇଥିବା ନା ପଛରେ ପକେଇବା? ପକେଇଦେବା।
ତା ଉପରେ ଗୋଟେ ଗୋଟେ ରଖିଦଉନା।
ରଖିଦେବା ପଛରେ, ଆଉ ଏକୁ ପକେଇଦେ।
ପିଆଜ ପଡ଼ିଲା, ପିଆଜ।
ପିଆଜର ଗୋଟେ ଲେୟାର କରା ହୁଏ ଯେ, ଏକୁ ପକେଇଲ, ପିଆଜର ଗୋଟେ ଲେୟାର ହୁଏ। ଆଉ ତାପରେ
ଆହୁରି କଲର ଫଲର ବି ପଡ଼େ ନା।
ସେ ସବୁ ଖରାପ। ଘରୋଇ ଆମର କେବେ କଲର
ଅନହେଲ୍ଦି, ଅନହେଲ୍ଦି ଖାଇବା।
ସେ ଘରୋଇ ଆମର କେବେ କଲର ପଡ଼େ। କିଛି ପୁଦିନା ପତ୍ର ପଡ଼ିଗଲା ସାଇଡ଼୍ର।
ବାଡ଼ି ପୁଦିନା ପତ୍ର।
ଧନିଆ ପତ୍ର।
ଆମର କଞ୍ଚା ଲଙ୍କା ପଡ଼ୁନି, ଛୁଆ ଖାଆନ୍ତି।
କଞ୍ଚା ଲଙ୍କା ଏଥିରେ ପକା ହେଇଛି।
ଗ୍ରେଭିରେ। ଅଣ୍ଡୁ ଅଣ୍ଡୁ। ପଡ଼ିସାର। ଅଣ୍ଡାଟା ବି ଉପରେ ରଖିଦିଅ।
ହେଇଗଲା ଏକୁ।
ହାତ କାଢ଼ନ୍ତୁ।
ଢାଙ୍କିଦେବା ବର୍ତ୍ତମାନ ଢାଙ୍କୁଣୀ।
ହେଇଗଲା ବିରିୟାନି। ଦମ ଦିଆ ହେଇଗଲା, ଘରୋଇ ଷ୍ଟାଇଲ ଦମ।
ଆମେ ତ ହେନ୍ଦୋସ୍ତା ବେଡ଼ିଂ ଦେଇଦେବୁ କରିଦେଲଣି। ହାଁ ଓଇ ହାଁ ଖୋଲି ଦେଇନି, ଦଉନ ଟିକେ। ବହୁତ ଭଲ ହେଇଛି ନା ବାବୁନ? ଭଲ ହେଇଛି ନା? ବଢ଼ିଆ ଲାଗୁଛି ସତ। ତାହେଲେ ମାମା କାକି ଭଲ କରିଛି। ଆଉ ଦେଖିବା, ଆମର ବିରିୟାନୀ ରେଡ଼ି କ'ଣ ହେଉଛି। ଆଉ ଥରେ ଟିକେ ବାବୁନ କହିଦେବୁ କୋଳା ଲାଗୁଛି। ହଉ, ଦେଖିବା କ'ଣ ଖାଇବା କ'ଣ ଲାଗୁଛି। ଆଁ? ଆରାମସେ ଖାଇବୁ, ଖାଲି ଟିକେ ସାଇଡ୍ ଆଇଟମ୍ ହେଇଥିବା ଦରକାର ଆଉ।
ଦହି ଟିକେ ଦରକାର ଥିଲା।
ଦହି ଟିକେ ଖାଲି ଖାନା।
ଏ ରାତି ହେଲା ନା, କିଏ ଆଣିବ ଦହି?
କିଏ ଆଣିବା କେନ, ମୁଁ ଆଣିଲି, ଦେହ ଖରାପ।
ଓହୋ, ବୁବୁକୁ ତାହେଲେ ଭଲ ଲାଗୁଛି।
ବାବୁ ବା କହିଲାନି।
ଆଉ ଥରେ କହିଦେଲୁ, ଆଉ ଥରେ କହିଦେଲୁ।
ବାବୁ, ତୁମେ ଅଣ୍ଡା 2ଟା ଖାଇସାରିଲଣି?
ଆଉ ଗୋଟେ ଅଣ୍ଡା।
ତ ଆଉ ଗୋଟେ ଅଣ୍ଡା ଦଉ ତ। ବୁବୁ ଖାଇବନି, ତା ଡାଡି ଖାଇବନି, ତା ଡାଡି ଅଣ୍ଡା ଦେଇଦିଅ। Everyone have two eggs. ବୁଝିଲ? Not three. Are you special? Oh. No. ଆଉ ଗୋଟେ ତମ କିଛି କହୁନି।
ସାଙ୍ଗମାନେ, ଯଦି ଏତେ ପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ ଆପଣ ଦେଖିଲେଣି, ନିଶ୍ଚିତ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଆପଣ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଏବଂ